ହାଏ।
ହେ, ହାଏ।
ବହୁତ ଦିନ ମିଶିଲେଣି, ଆପଣ ଏଠାରେ?
ମୋ ବବଲୁକୁ ଛୁଆ ହେବାର ଅଛି।
ଓହୋ, କଂଗ୍ରାଚୁଲେସନ।
Thank you.
ତ ତାର ହଜବେଣ୍ଡକୁ ଡାକିନେବି ନା କଣ?
କିଏ ସେ ହଜବେଣ୍ଡ?
ଆରେ ମୋ ଅର୍ନଲ୍ଡ।
ହେ।
ତ ଫିର ଆପଣଙ୍କର?
କଣ?
ଆରେ ନା ନାଇଁ, ଆପଣ କେବେ ଯାଉଛନ୍ତି ସେଇଟା ମୁଁ ପଚାରୁଥିଲି, କାହିଁକି ନା ମତେ ଟିକେ କାମ ଅଛି ତ ସେଥିପାଇଁ।
ଲିମିଟରେ ରୁହ, ଯାଅ ଯାଅ।
ବାଏ। ବାପରେ। କୁଆଡ଼େ ଗଲା?
ପୁଅ।
କୁଆଡ଼େ ଦେଖା ଯାଉନାହିଁ।
ଆରେ କିଏ ଦରକାର ତମକୁ?
ଏଇଠି ତ
କଣ ଖୋଜୁଛ? ମୁଁ ତମ ସହିତ କଥା ହଉଛି।
ଆରେ ୟାର, ଶିଟ୍ ୟାର।
ପୁଅ, ମୁଁ ତମକୁ ହିଁ ପଚାରୁଛି, କାହାକୁ ଖୋଜୁଛ?
ଆରେ କିଛି ନାହିଁ, ଆମ ଘର ବାରିଶ ସିଆଡ଼େ ପଳେଇ ଆସିଛି, ଭାବିଲି ମୁଁ ତାକୁ ଟିକେ ଦେଖିନେବି।
ଏ କଣ କହୁଛି? ୟାର ଘରର ଉତ୍ତରାଧିକାରୀ ଆମ ଘରେ ପଡୁଛି। ଓହୋ, ମୋର ସମ୍ମାନ ଚାଲିଗଲା। କବାଟ ଖୋଲ ପୂର୍ଣ୍ଣିମା। ଓହୋ।
କେମିତି ଆପଣଙ୍କର ଇଜ୍ଜତ ଚାଲିଗଲା?
ମୋର ଇଜ୍ଜତ କାହିଁକି ଯିବ? ବାହା ହେବା ପୂର୍ବରୁ ମୁଁ ମୋ ସ୍ୱାମୀକୁ ହାତ ଲଗେଇବାକୁ ଦେଇନଥିଲି। କଣ ତୋ ଭଳିଆ କି ମୁଁ?
କଣ ମା, ତୁମେ ବି ସବୁବେଳେ କନଫ୍ୟୁଜ କରୁଥାଅ।
ମୁଁ କନଫ୍ୟୁଜ କରୁଛି? ସିଏ ସ୍ପଷ୍ଟ କରି କହିକି ଯାଇଛି ଯେ ତା ଘରର ଉତ୍ତରାଧିକାରୀ ଏଇଠି ପଡୁଛି।
ବେଶୀ କୁହ ନାହିଁ, ପ୍ରଥମେ ଯାଇକି ମୋ ଡ୍ରେସ ନେଇକି ଆସ, ଯାଅ।
ଆହୁରି ଆଖି ଦେଖା, ତୋର ଲଭର ଆସିଛି।
ବବଲୁ, ବବଲୁ।
ପୂର୍ଣ୍ଣିମାର ହଜବେଣ୍ଡ ଦେଖିବାକୁ ବହୁତ ସୁନ୍ଦର। ମୁଁ କଫି ନେଇକି ଆସୁଛି। ହଁ, ଆରେ ଏ ଘରେ ସବୁ କଣ ହଉଛି କିଛି ବି ଜଣା ପଡୁନି।
ବବଲୁ, ଆରେ ବବଲୁ, ତୁ ଏଇଠି କି? ମୁଁ ତତେ କେତେବେଳୁ ଖୋଜୁଛି। ବବଲୁ, ଏକଦମ ଆରାମସେ ରହିବାର। ଆଚ୍ଛା, ଖାଦ୍ୟ ଖାଇବ, ନିଜ ଶରୀରର ଧ୍ୟାନ ରଖିବ। ବବଲୁ ମୋ ପାଗଳି।
ତୁମେ ମୋ ମାକୁ କଣ କହିଲ?
ଆଁ? ଆମ ଘରରେ ଗେହ୍ଲା ଏଇଠି ଅଛି ତ ମୁଁ ସେୟା ହିଁ କହିଲି। ତମେ ହିଁ ତ କହିଥିଲ ବବଲୁ ପିଲା ଜନ୍ମ କରିବ ବୋଲି, ସେଇଟା ହିଁ ମୁଁ କହିଲି।
ଦେଖ।
ବବଲୁ, ମୋ ସୋନା ବବଲୁ। ଠିକ ଅଛି, ମୁଁ ପରେ ଆସୁଛି। ହଁ, ଚାଲୁଛି।
ଛି, ଏଇ କଥା ଥିଲା। ମତେ ଲାଗୁଥିଲା ତମେ ଆମ ଘରକୁ ଜ୍ୱାଇଁ ପୁଅ ହେଇକି ଆସିବ। ଏଇ ନିଅ, କଫି ପିଅ।
କିଛି କଥା ନାହିଁ, ଆପଣଙ୍କ ଘରେ ଜ୍ୱାଇଁ ବନି ସାରିଲା ପରେ ମୁଁ ପରେ ପିଇ ନେବି। ଚାଲୁଛି ମୁଁ।